ଝିଅକୁ ପ୍ରେମ ଏତେ ବାଇଆ କଲା ଯେ ସେ ନିଜ ମାଆକୁ ଆଉ ନିଜ ଭାଇକୁ ବି ମାରିଦେଲା। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ମା ପୁଅଙ୍କୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଏମିତି ଏକ ଅଭାବନୀୟ ଖବର ବୋରିଗୁମା ମେଇନ୍ ରୋଡରେ ରହୁଥିବା ଅନୁଷ୍କାଙ୍କ ଘରୁ ଆସିଛି। ହଁ, ଅନୁଷ୍କା ପରିଡ଼ା, ବୟସ 45 ବର୍ଷ, ପୁଅ ଏହେମ୍ ପରିଡ଼ା, ଯାହାଙ୍କ ବୟସ 14 ବର୍ଷ, ଆଉ 16 ବର୍ଷର ଝିଅ ନୂଆ ନୂଆ ପ୍ରେମ କରୁଥିଲା। ମା, ଝିଅ ଆଉ ପୁଅ ତିନି ଜଣ ମିଶି ଏକ ମିକ୍ସଚର ଫ୍ୟାକ୍ଟ୍ରି କରି ଚଳି ଆସୁଥିଲେ। କିନ୍ତୁ ଝିଅ ପାଖରେ ଥିବା ଗୋଟେ ଯୁବକକୁ ଭଲ ପାଉଥିଲା। ଗତ 20 ତାରିଖରେ ପରିବାର ଲୋକେ ଜାଣିବାକୁ ପାଇଲେ କି ମା ପୁଅ ନିଖୋଜ ଅଛନ୍ତି, ମୋବାଇଲ ସୁଇଚ୍ ଅଫ୍ ରହିଛି। 11 ତାରିଖରେ ପରିବାର ଲୋକେ ବୋରିଗୁମା ଥାନାରେ ମା ପୁଅ ନିଖୋଜ ନେଇ ଏକ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ତଦନ୍ତ ଆରମ୍ଭ କରିଥିଲା। କିନ୍ତୁ କାଲି କୋଟପଡ଼ା ଥାନା ଅନ୍ତର୍ଗତ ଅଣ୍ଡିରାମୁଣ୍ଡା କେନାଲରେ ଏକ ମୃତଦେହ ଭାସୁଥିବା ଲୋକେ ଦେଖିବାକୁ ପାଇଥିଲେ। ପୋଲିସକୁ ଖବର ଦେଇଥିଲେ। ପୋଲିସ ସାଙ୍ଗେ ସାଙ୍ଗେ ପହଞ୍ଚି ଅଗ୍ନିଶମ ବିଭାଗ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ବସ୍ତା ଭିତରୁ ଗୋଟିଏ ପୁଅର ମୃତଦେହ ମିଳିଥିଲା ଆଉ ଜଣାପଡ଼ିଥିଲା ସେ ହେଉଛି ଏହେମ୍ ପରିଡ଼ା। ଦର୍ଶକ ବନ୍ଧୁ, ତାଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ପୁଅଟିର ଗଳା କାଟି ହତ୍ୟା କରାଯାଇଥିବା ଦେଖିବାକୁ ମିଳିଥିଲା, କିନ୍ତୁ ମାର ମୃତଦେହ ମିଳିନଥିଲା। ଏବେ ସାଙ୍ଗେ ସାଙ୍ଗେ ମାର ବି ମୃତଦେହ ମିଳିଛି। ଜୟନ୍ତଗିରି କେନାଲରୁ ଗଳିତ ମୃତଦେହ ଉଦ୍ଧାର କରାଯାଇଛି। ଦର୍ଶକ ବନ୍ଧୁ, ଏହାପରେ ସାଇଣ୍ଟିଫିକ୍ ଟିମ୍ ଅନୁଷ୍କାଙ୍କ ଘରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସମ୍ପର୍କୀୟଙ୍କ କହିବା କଥା, ଝିଅ ଯାହାକୁ 16 ବର୍ଷ, ସେ ପାଖରେ ଥିବା ଗୋଟିଏ ପୁଅକୁ ପ୍ରେମ କରୁଥିଲା। ପ୍ରେମ ସମ୍ପର୍କ ଏତେ ନିବିଡ଼ ହୋଇଯାଇଥିଲା ଯେ ତା ମା ଅନୁଷ୍କା ତାହାକୁ ବିରୋଧ କରୁଥିଲା, ବାରଣ କରୁଥିଲା। ଆଉ ଉତ୍ତ୍ୟକ୍ତ ହୋଇ ସେହି ପୁଅ ଆଉ ଝିଅ, ଝିଅ ଆଉ ପ୍ରେମିକ ମିଶି ଏମିତି ଗୋଟେ ଘଟଣା ଘଟାଇ ଥାଇପାରନ୍ତି ବୋଲି ଅଭିଯୋଗ କରିଛନ୍ତି। ଆଉ ପୋଲିସ ଏହାପରେ ପ୍ରେମିକ ମାନେ ଝିଅକୁ ଆଉ ପ୍ରେମିକକୁ ବି ଥାନାରେ ଅଟକ ରଖି ପଚରାଉଚରା କରୁଛି। ଅତି ଶୀଘ୍ର ଏ ଘଟଣାର ପର୍ଦ୍ଦାଫାଶ ହେବ, କାହାଣୀର ଉପରୁ ପରଦା ହଟିବ, ତାହା ସମସ୍ତେ ଚାହିଁଛନ୍ତି। ବୋରିଗୁମାରୁ ମାନସ ରଥଙ୍କ report, Odisha Bhaskar.
J&T Gems Jewellery, lowest gold making charges in Odisha and purity guarantee.